ଯାହା ସୂଚନା ରହୁଛି ଯେ ପ୍ରଦୀପ ଜେନା ନୂଆ ମୁଖ୍ୟ ଶାସନ ସଚିବର ଭାର ସମ୍ଭାଳିବେ ଏବଂ ଗୋଟିଏ ଲମ୍ବା ସମୟର ଅଭିଜ୍ଞତା ମଧ୍ୟ ଜଗଦୀଶ ରହିଛି, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ କୁହନ୍ତୁ ବା ଆହୁରି ଅନେକ ସ୍ଥାନରେ ଯେଉଁଠାରେ ସେ କ୍ଷେତ୍ରରେ ଯେଉଁଠାରେ ସେ କାମ କରିଛନ୍ତି ସଚିବ ହିସାବରେ, ଲମ୍ବା ସମୟର ଅଭିଜ୍ଞତା ରହିଛି। ତ ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି କାମରେ ଆସିବ ଯେତେବେଳେ ପ୍ରଦୀପ ଜେନା ନୂଆ ମୁଖ୍ୟ ଶାସନ ସଚିବ ହେବେ ବା ପରବର୍ତ୍ତୀ ମୁଖ୍ୟ ଶାସନ ସଚିବର ଦାୟିତ୍ୱ ତୁଲାଇବେ ରାଜ୍ୟର। ଜଗଦୀଶ।
ବିଲକୁଲ ସୁପ୍ରିୟା, ଦେଖନ୍ତୁ, ତାଙ୍କ ପାଖରେ ବହୁ ଅଭିଜ୍ଞତା ରହିଛି ଏବଂ ଓଡିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ସେ କାମ କରିଛନ୍ତି, ବଡ ପଦବୀରେ ମଧ୍ୟ କାମ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସକଙ୍କ ଠାରୁ ଆରମ୍ଭ କରି ଉନ୍ନୟନ କମିଶନର କଥା କୁହନ୍ତୁ, ସ୍ପେଶାଲ ରିଲିଫ କମିଶନର କଥା କୁହନ୍ତୁ, ଯେ ଏସ୍ଆରସି ଥିଲାବେଳେ ଯୋଉଭଳି ଭାବରେ ବିପର୍ଯ୍ୟୟ ପରିଚାଳନା ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଥିଲା, ତାକୁ ମଧ୍ୟ ସୁଚାରୁ ରୂପେ ତୁଲାଇଛନ୍ତି। ଏବଂ ସେଇଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସକ ଥିବା ସମୟରେ ମଧ୍ୟ ସମସ୍ତ ନୀତିକାନ୍ତି, ରଥଯାତ୍ରା ଠାରୁ ଆରମ୍ଭ କରି କିଭଳି ପରିଚାଳନା ସୁପରିଚାଳନା କରାଯିବ, ସେଥିରେ ମଧ୍ୟ ତାଙ୍କର ସଫଳତା ନିହାତି ଭାବରେ କୁହାଯାଇ ପାରିବ। ଏବଂ ଯୋଉ ଲମ୍ବା ସମୟର ଯୋଉ ଅଭିଜ୍ଞତା ତାଙ୍କ ପାଖରେ ରହିଛି ଓଡିଶା ପ୍ରଶାସନିକ କ୍ଷେତ୍ରରେ, ପ୍ରଶାସନିକ ସେବା କ୍ଷେତ୍ରରେ, ତାହାକୁ ନିହାତି ଭାବରେ ରାଜ୍ୟ ସରକାର ବର୍ତ୍ତମାନ ତାଙ୍କୁ ଦେଇ ମୁଖ୍ୟ ଶାସନ ସଚିବ ଜାଗାରେ ଅବସ୍ଥା କରୁଛନ୍ତି, ତାଙ୍କୁ ନିଯୁକ୍ତି ମଧ୍ୟ ଦେଇଛନ୍ତି। ଏବଂ ଏ ନିଯୁକ୍ତି ଏଇଥିପାଇଁ ସରକାର ଆସୁଛି ଯେ ଯେଉଁଭଳି ଭାବେ ତାଙ୍କର ଲମ୍ବା କ୍ୟାରିୟର ରହିଛି, ଲମ୍ବା ଅନୁଭବ ରହିଛି, ଲମ୍ବା ଅଭିଜ୍ଞତା ରହିଛି ତାଙ୍କର ଓଡିଶା ପ୍ରଶାସନ କ୍ଷେତ୍ରରେ, ତାକୁ ସେ ନିହାତି ଭାବରେ ସଫଳ ରୂପେ ରୂପାୟନ କରିପାରିବେ ବୋଲି ଆଶା କରାଯାଉଛି। କିନ୍ତୁ 1989 ବ୍ୟାଚର ଏଇ ଆଇଏଏସ୍ ଅଫିସର ଜଣଙ୍କର ବଡ ଅଭିଜ୍ଞତା ରହିଛି ଓଡିଶା କ୍ଷେତ୍ରରେ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମଧ୍ୟ ସେ ନିଜର ଦାୟିତ୍ୱ ଅବିବାହିତ କରିଛନ୍ତି, ଦାୟିତ୍ୱ ତୁଲାଇଛନ୍ତି। ତେଣୁକରି ରାଜ୍ୟ ସରକାର ମଧ୍ୟ ତାଙ୍କୁ ଯେତେବେଳେ ମୁଖ୍ୟ ଶାସନ ସଚିବଙ୍କର ନିଯୁକ୍ତି କଥା ଆସୁଥିଲା, ସେ ସମୟରେ ସୁରେଶ ମହାପାତ୍ରଙ୍କୁ ଦୁଇ ଦୁଇ ଥର ରାଜ୍ୟ ସରକାର ଦେଇଛନ୍ତି ଏକ୍ସଟେନସନ। କିନ୍ତୁ ଏଇଥର ପ୍ରଦୀପ କୁମାର ଜେନାଙ୍କୁ ରାଜ୍ୟ ସରକାର ନିଯୁକ୍ତ ଦଉଛନ୍ତି ମୁଖ୍ୟ ଶାସନ ସଚିବ ଭାବେ, ଯାହାକି ଆଜି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜରିଆରେ ପ୍ରକାଶ ପାଇଛି ଯେ ଯେହେତୁ ଆସନ୍ତା 28 ଫେବୃଆରୀରେ କାର୍ଯ୍ୟକାଳ ସରୁଛି ସୁରେଶ ମହାପାତ୍ରଙ୍କର, ତାଙ୍କ ପରେ ପ୍ରଦୀପ ଜେନା ହିଁ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ, ତାହା ବିଜ୍ଞପ୍ତି ମାଧ୍ୟମରେ ପ୍ରକାଶ କରାଯାଇଛି। ଏବଂ ତା ସହିତ ମଧ୍ୟ ଆଉ ଏକ ବିଜ୍ଞପ୍ତିରେ ଆସିଛି ଯେ ଅନୁ ଗର୍ଗ, ଯିଏକି 1991 ବ୍ୟାଚର ଆଇଏଏସ୍, ସେ ତାଙ୍କୁ ମଧ୍ୟ ଦିଆଯାଉଛି, ଆଡିସନାଲ ଚାର୍ଜ ହିସାବରେ ମଧ୍ୟ ଦିଆଯାଉଛି। ଏବଂ ଏଇ ଦୁଇଟି ନୋଟିଫିକେସନ ମଧ୍ୟ ଆସିଛି ଏବଂ ସେ ଡେଭଲପମେଣ୍ଟ କମିଶନର ଭାବେ ମଧ୍ୟ ଦାୟିତ୍ୱ ନେବେ। ଗୋଟିଏ କଥା ହଉଛି, ଡେଭଲପମେଣ୍ଟ କମିଶନର ବର୍ତ୍ତମାନ ଦାୟିତ୍ୱରେ ଥିଲେ ପ୍ରଦୀପ କୁମାର ଜେନା,
ତାଙ୍କ ସ୍ଥାନରେ ଅନୁ ଗର୍ଗ ଏ ଦାୟିତ୍ୱରେ ରହିବେ, ଆପଣ ଯାହା ସୂଚନା ଦେଉଛନ୍ତି। ଏନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଜଗଦୀଶ, ଅଧିକ ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ, ଫୋନ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସୁତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସୁତ ସାହୁ, ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଓଡ଼ିଶାର ହେବା ପାଇଁ ଯାଉଛନ୍ତି ପ୍ରଦୀପ ଜେନା, ତ ୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ କଣ କଣ ଚ୍ୟାଲେଞ୍ଜ ସବୁ ତାଙ୍କ ସାମ୍ନାରେ ରହିବ ଏବଂ ଲମ୍ବା ଅଭିଜ୍ଞତା ତାଙ୍କର ରହିଛି, ତ ୟାକୁ କେମିତି ଦେଖୁଛନ୍ତି ଆପଣ?
ସେ ତ ବର୍ତ୍ତମାନ ଯେଉଁମାନେ ଅଛନ୍ତି ଲାଇନ ଅଫ କମାଣ୍ଡରେ, ମାନେ ଶାସନରେ ଯେଉଁମାନେ ଅଛନ୍ତି, ବିଭିନ୍ନ ନିଗମ କିମ୍ବା ପଦାରେ କୋଉଠି ନାହାନ୍ତି, ତାଙ୍କ ଭିତରେ ସିନିୟର ମୋଷ୍ଟ ହଉଛି ପ୍ରଦୀପ ଜେନା। ତାଙ୍କଠୁ ସିନିୟର ଅଛନ୍ତି ବାହାରେ, ସିନିୟର ଅଛନ୍ତି କି ବାହାରେ। ତେଣୁ କାମ ସିନିୟରିଟି ଉପରେ ଦିଆଯିବ, ସିନିୟର ସବଜେକ୍ଟ ମେରିଟ, ମେରିଟ ଥାଇକି ସିନିୟରକୁ ଦିଆଯାଉଛି। ଏବଂ ଲୋକ ଯାହାକୁ ଚିଫ ମିନିଷ୍ଟର ଭଲ ପାଇବେ, ସେ ହେବ ଚିଫ ସେକ୍ରେଟାରୀ। କାରଣ ଚିଫ ସେକ୍ରେଟାରୀ ରାଙ୍କର ଅନ୍ୟମାନେ ଥିବେ, ଦରମା ପାଉଥିବେ ଚିଫ ସେକ୍ରେଟାରୀ ରାଙ୍କର, ଯେମିତି ପ୍ରଦୀପ ମହାପାତ୍ର ହଉଛନ୍ତି 88 ବ୍ୟାଚର କିମ୍ବା ଇଏ ସେମାନେ ବି ଚିଫ ସେକ୍ରେଟାରୀ ରାଙ୍କର ପଇସା ପାଉଛନ୍ତି। କିନ୍ତୁ ଚିଫ ସେକ୍ରେଟାରୀ ହେବା ପାଇଁ କେବଳ ହଉଛି ଚିଫ ମିନିଷ୍ଟରଙ୍କର ମର୍ଜି ଉପରେ ନିର୍ଭର କରେ। ସେ ବାଛିଲେ। ଆପଣ ଜାଣିଛନ୍ତି, ଓଡିଶାରେ ଯେହେତୁ ଓଡିଆ ସରକାରୀ ଭାଷା ଅଛି, ଅନ୍ତତଃ ଲୋକଙ୍କୁ ଦେଖେଇବା ପାଇଁ ଓଡିଆ ଅଫିସରଙ୍କୁ ପ୍ରାୟ କରିବେ ବା ଅନ୍ୟ ଅଣଓଡିଆ ହେବା ସମ୍ଭାବନା ବହୁତ କମ। ତେଣୁ ଚିଫ ସେକ୍ରେଟାରୀ ଜଣେ ଓଡିଆ ଅଫିସର ହେବେ। ଯେଉଁ ଲାଇନ ଅଫ କମାଣ୍ଡର ପି.କେ. ମହାପାତ୍ର ନାହାନ୍ତି, ତାଙ୍କ ସିନିୟର ଥିଲେ ବି ଆଉ ଯୋଉ ଓଡିଆ ମାନେ ଅଛନ୍ତି ସେମାନେ ନାହାନ୍ତି ପଦାରେ, ଇଏ ଅଛନ୍ତି ଏଇଠି ପାଖରେ। ଏବଂ ଇଏ ବହୁତ, ଆପଣ ତ ନିଜେ ବର୍ଣ୍ଣନା କରୁଛନ୍ତି ତାର ଏକ୍ସପିରିଏନ୍ସ କଥା। ଏ ତ ସିନିୟର ଏତେ ଦିନ ହେଇଯାଇଛି ମାନେ ପ୍ରଦୀପ ଜେନାଙ୍କର ସେ ସବୁ ବିଷୟ ଜାଣି ଯାଇଛନ୍ତି ଅଲରେଡି, ଡେଭଲପମେଣ୍ଟ କମିଶନ ହିସାବରେ କାମ ବି କରିଛନ୍ତି। Chief secretary cum development officer development commission ଥାନ୍ତି, ସେ ଦିଟାଙ୍କ ପୋଷ୍ଟ ରହିବେ। ତେଣୁ ଏ ଚଏସ୍ ତ ଅଟୋମେଟିକ। ଯଦି ଯିବେ ସୁରେଶ ମହାପାତ୍ର, ତାପରେ ଏପି ଆମ ଜେନା ହେବେ ବୋଲି ଆମେ ଜେନେ ସେ କହିବ ସେ ହେଇଛନ୍ତି।
ଏବଂ ସୁରେଶ ମହାପାତ୍ରଙ୍କ କ୍ଷେତ୍ରରେ ବି ଆପଣ ଜାଣିଥିବେ ଯେ ଦୁଇ ଦୁଇ ଥର ଅବଧି ବଢାଯାଇଛି, ଏକ୍ସଟେନସନ ମଧ୍ୟ କରାଯାଇଛି, କିନ୍ତୁ ଏଥର କାର୍ଯ୍ୟକାଳ ସରୁଛି।
ବନ୍ଦ କରିଦେଲେ ତାକୁ ଆଉ କଣ, ପାର୍ଟି ଭାବୁଥିଲା ତ ସେଥିପାଇଁ ବନ୍ଦ କରିଦେଇଛନ୍ତି ଆଉ। ତେଣୁ ତାର ଅସୁବିଧା, ସେଇ ଅସୁବିଧାରେ ସେମାନେ ରହିଯାଇଛନ୍ତି। ଆଉ ତାଙ୍କ ମେନ୍ କଥା ହେଲା, ଆପଣ ଯିଏ ବର୍ତ୍ତମାନ ଷ୍ଟେଜରେ କିଏ ସିନିୟର ମୋଷ୍ଟ ଅଛି ଲାଇନ ଅଫ କମାଣ୍ଡରେ, ସେ ଅଛନ୍ତି କେବଳ ସେଇ।